ଆପଣଙ୍କ ଜନ୍ମଦିନରେ ଆମେ ଆପଣଙ୍କର କିଛି ଜନତାଙ୍କୁ ନେଉଥିଲୁ ଇଣ୍ଟରଭ୍ୟୁ, ସେମାନେ କହୁଥିଲେ ଯେ ଆପଣ ଆମ ଓଡ଼ିଶାର ମହାଲକ୍ଷ୍ମୀ। ଆଉ ସେମିତି ଆଉ କିଛି ଜଣ ବି କହୁଛନ୍ତି ଯେ ଆପଣ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତ ଏଇଠି ଆଉ ଗୋଟେ କଥା ଆସୁଛି, ଆପଣ ବି କେବେ ଭାବିଛନ୍ତି ନା ନାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ଜାଗାରେ ଆପଣ ନିଜକୁ କେବେ ଫିଲ୍ କରିଛନ୍ତି?
କେବେ ବି ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ସକାଳୁ ରାତି ପର୍ଯ୍ୟନ୍ତ 15-17 ଘଣ୍ଟା ବିଗତ 5 ବର୍ଷ କାମ କରିଛି ଆଉ ଆଗାମୀ ଦିନରେ ନିଜର ସ୍ପିଡ଼କୁ ଆହୁରି ବଢ଼େଇ ଦେବି। ବହୁତ ଉତ୍ସାହ ସହିତ ଆଗାମୀ ଦିନରେ କାମ କରିବି। ମୋର କୌଣସି ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ନାହିଁ। I have no competitor. ଗତକାଲି ଯେମିତି ମୁଁ ଥିଲି, ତାଠୁ ଅଧିକା ଭଲ ଆଜି ମୋତେ ହେବାର ଅଛି, ଏତିକି ମୁଁ ଜାଣିଛି। ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ ପରିଶ୍ରମ କରୁଛି, ଲୋକ କଲ୍ୟାଣକାରୀ କାର୍ଯ୍ୟ କରୁଛି, ସମସ୍ତଙ୍କର ମୁହଁରେ ହସ ଆସୁ ଏ ଦିଗରେ ଚେଷ୍ଟିତ ହେଉଛି। ୟାଠୁ ଅଧିକା କୌଣସି ପ୍ରକାରର ମୁଁ କହିବି ଅଭିଲିପ୍ସା ନାହିଁ। କେବେ ବି ମୁଁ କୌଣସି ପଦ ପଦବୀ ଚୌକି ପାଇଁ କାମ କରିନାହିଁ, କିନ୍ତୁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ଅଛି ଯେ ନିଜର ବ୍ୟବହାର, ନିଜର କର୍ମ ବଳରେ ହଜାର ହଜାର ଓଡ଼ିଆଙ୍କର ହୃଦୟର ଚୌକିରେ ସ୍ଥାନ ଗ୍ରହଣ କରିବାକୁ ଚାହୁଁଛି।